ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସମୟ ଏବେ ହେଲା 11:35। କ'ଣ କରୁଛନ୍ତି ଆପଣମାନେ? ମୋର ବହୁତ କିଛି କାମ ସରିଗଲାଣି। ଆଜି ହେଉଛି ଶୁକ୍ରବାର, ତ ମେନଲି ମାଆଙ୍କ ପୂଜା ବି ଆମର ସରିଗଲାଣି। ଆଜି ପୁତ୍ରମଣି ଅଛି, ତ ସେଥିପାଇଁ ଗୁଡ୍ ମର୍ଣ୍ଣିଂ କର ବାପା।
Good morning.
Good morning. ପାଖି ତ ବାହାରେ ଖେଳୁଛି, ଆଉ ଛୁଆ ମାନେ ପ୍ରଭୁ, ମୁଁ, ପାଖି ତିନି ଜଣ ମିଶିକି ପୂଜାପୂଜି କରିଦେଲେ। ଆଜି ପୂଜା ବଢ଼ିଆ ଲାଗିଲା ନା ବାପା? ବହୁତ ଦିନ ପରେ। ଛୁଆ ଝାଡ଼ୁ କଲା, ମୁଁ ପୁଛିଲି। ପାଖି ତାର, ପାଖି ତୁ କ'ଣ କର, ପାଖି ପୁଛିଲା, ମୁଁ ପୂଜା କଲି, ପାଖି ବହି ପଢ଼ିଲା, ଛୁଆ ଶଙ୍ଖ ଫୁଙ୍କିଲା। ପ୍ରଭୁ ବଢ଼ିଆ ଶଙ୍ଖ ଫୁକେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବର, ସେମାନଙ୍କ ପାଇଁ କହୁଛି, ବଢ଼ିଆ ଶଙ୍ଖ ଫୁକେ। ତ ଏମିତି ପୂଜା ହେଇଗଲା। ସକାଳୁ ସକାଳୁ ଟିକେ ଶୀଘ୍ର ପୂଜା କରିହେଉନି, କାହିଁକି ନା ବହୁତ ଶୀତ ଲାଗୁଛି। ଏ ବର୍ଷା ଛାଡ଼ିଗଲା ପରେ ଆଜି କିନ୍ତୁ ପାଗ ଭଲ ଅଛି, ପୁରା ଖରା ହେଇଛି, କିନ୍ତୁ ଶୀତ ଟିକେ ଲାଗୁଛି। ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଛୁଆ ଟ୍ୟୁସନ୍ରୁ ଆସିଲା ପରେ ପାଖି ଦେଇକି ପୂଜା ପୂଜି ହେଲା। ମୁଣ୍ଡ ବି ଧୁଆ ଧୁଇ ହେଇଛି ମୋର। ଆଉ ରୋଷେଇବାସରେ କହିବି, ସକାଳେ ପକୁଡ଼ି ଟିକେ, ପକୁଡ଼ି ମାନେ ଆଳୁ ଚେକା ଚେକା କରି ଖାଲି ବେସନରେ ଛାଣା ହେଇଛି, ଫୁଲୁରି। ପାଖି ତା ବାପା କହନ୍ତି ଫୁଲୁରି, ତ ଫୁଲୁରି କରିଦେଲି। ଟିକେ ବାଇଗଣ ବି ସେମିତି ଚେକା ଚେକା କରି ଛାଣିଦେଲି। ଛୁଆ ଏକା ସବୁ ଖାଇଲେ, ମୁଁ ବି ଟିକେ ଖାଇଦେଲି। ସେମାନେ ମୁଢ଼ି ଖାଆନ୍ତି, ମୁଁ ତ ମୁଢ଼ି ଖାଏନି ନା, ତ ସେମାନେ ତାଙ୍କର ମୁଢ଼ି ଖାଇଲେ, ମୁଁ ସେଇ ଟିକେ ଛଣାଛଣି ପକୁଡ଼ି ଟିକେ ଖାଇଦେଲି। ଖାଇଦେଇ ସାରିଲା ପରେ ଆଜି ତ ଶୁକ୍ରବାର, ମାନେ ପ୍ରାୟତଃ ଜାଣିଥିବେ ଆମର ମଟର ତରକାରୀ ମଷ୍ଟ। ମଟର ତରକାରୀ ହଉ ବା ନ ହଉ, ମଝିରେ ଛୁଆ ଥିଲାନି, ଏମିତି ବେଳେ ଅଧେ କରୁନଥିଲି, କିନ୍ତୁ ଛୁଆ ଆସିଛି ମାନେ ଆଜି ତାର ଅରୁଆ ଭାତ ଆଉ ମଟର ଆଳୁ ତରକାରୀ, ଯେଉଁଟାକି ଅଦା ଜିରାରେ ହେବ। ସେଠି ତ କିମ୍ସରେ ପାଉନି ନା। ସେଠି କହିଲା ଯେତେ ଭଲ ମନ୍ଦ ତୁ ବୋଉ କିଛି କରିବୁନି, ଯେଟା ମୁଁ ଖାଇ ସେଇଗୁଡ଼ା କରିବୁ। ଖାଲି ନଟା ଛଡ଼େଇବିନି, ଉଦା ଅଛି ଚୁଟି, ଖାଲି ଅଗଟା ଟିକେ ଏମିତି ଆଗର ଟିକେ ଛଡ଼େଇ ଛୁଡ଼ା ଦେଇ ସାରିକି। ପୁରା ଉଦା, ପୁରା ଉଦା, ପୁରା ଉଦା। ମୁଁ ଖାଲି ମୁଣ୍ଡ ଧୋଇକି ଏମିତି ତାକୁ କ୍ଲିପ୍ ଲଗେଇ ଦେଇ ପଳେଇଥିଲି ମନ୍ଦିରକୁ। ସେଠୁ ଆସିକି ରୋଷେଇବାସ କରିକି ଦେଇ ଦେଇଥିଲି ଖାଇବାକୁ, ମୁଁ ଆଉ ଫିଟେଇ ନଥିଲି। ଏବେ ଯିବି ଚୁଲିକି ରୋଷେଇ କରିବାକୁ। ମଟର ଆଳୁ ମୋର ସିଝିଗଲାଣି। ଆଉ ପାଖି ତା ବାପା ଆଉ ମାଆଙ୍କ ପାଇଁ ଉଷୁନା ବସେଇଛି, କାହିଁକିନା ତାଙ୍କର ଦେହରେ ଯାଉନି, ସିଏ ଖାଇବେ ଉଷୁନା। ଛୁଆ, ମୁଁ ଆଉ ପାଖି। ପାଖି ମା ଅଛନ୍ତି, ଶୁଣିବ ଲୋକ, ତାକୁ ଛୁଆ କହୁଛୁ, ମୋତେ ପାଖି କହୁଛୁ, ଗାଳି ଦେବ ମୋ ସହିତ। ଆଉ ଆମେ ତିନି ଜଣ ମା ଛୁଆ ଖାଇବା ଅରୁଆ। ଅରୁଆ ସେ 2 ମାସ ହେଲାଣି ମୋ ଛୁଆ ଖାଇନାହିଁ, ସେ ପାଗଳା ହେଇଗଲାଣି। ଲୋ ବୋଉ, କେତେ ଦିନ କରିବୁ ଲୋ ଅରୁଆ ଭାତ? ଶୁକ୍ରବାର କରିବା। ତ ଏମିତି କଥା। ମୁଁ କହିଲି ଯାଉଛୁ ଟିକେ ସିନ୍ଦୁର ଲଗେଇନି, ଖାଲି ଟିକେ ଲଗେଇ ଦେଇ ପଳେଇଥିଲି ମନ୍ଦିରକୁ। ତ ଏମିତି ଟିକେ ଆଗର ଚିନ୍ତା କରିକି ଟିକେ ସିନ୍ଦୁର ଭଲସେ ଲଗେଇ ଦେଇକି ମୁଁ ଟିକେ ଫେୟାର ଲଭଲି ଲଗେଇ ଦେଇଛି ମୁହଁରେ। ତାପରେ ପଳେଇବି ଚୁଲିକୁ। ଭାତ ବସେଇ ଦେଇଛି ଗ୍ୟାସ୍ରେ, କାହିଁକିନା ଅଳ୍ପ ଅଳ୍ପ ହେବ, ଏପଟର ଅରୁଆ, ସେପଟର ଉଷୁନା। ଆଉ କାହିଁ କଳା କରିବି ତାକୁ ଚୁଲିକୁ ନେଇକି। ତ ଚାଲନ୍ତୁ, ଆଜିର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଛୋଟିଆ କମେଣ୍ଟଟା ଦେବେ, ଆଉ ଦେଖିବା ପୂର୍ବରୁ ଲାଇକ୍ଟେ କରିଦେବେ। ଯଦି ମୋ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ନ କଲେ କିଛି କଥା ନାହିଁ, ଆପଣଙ୍କ ଇଚ୍ଛା। କରିଦେଲେ ଟିକେ ଭଲ ହୁଅନ୍ତା, ଟିକେ ମୁଁ ଖୁସି ହେଇଯାଆନ୍ତି। ଆଉ ଜୀବନରେ କ'ଣ ଅଛି, ନୂଆ ବର୍ଷ। ତେଣୁ ଯେଉଁ ପୁରୁଣା ଆମର 2024ରେ ଯେଉଁମାନେ ଦେଖୁଛନ୍ତି, ତ ସବୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏ ବର୍ଷ ସରିଯିବ ନା, ପୁଣି ନୂଆ ବର୍ଷ, ନୂଆ ବର୍ଷ ଯାଇକି ସବସ୍କ୍ରାଇବ୍ କରିବେ। ତେଣୁ ପୁରୁଣା ବର୍ଷରେ କରିଦେଲେ ଟିକେ ଖୁସି ହେଇଯାଆନ୍ତା। ଏମିତି କଥା। ଆଉ ବେଶୀ କଥା ହେବାନି, କାହିଁକିନା ରୋଷେଇବାସ କରିବା। 11:30 ହେଲାଣି। ପାଖି ତା ବାପା ଯାଇଛନ୍ତି ଟ୍ୟୁସନ୍। ସେ ତାଙ୍କର ଟ୍ୟୁସନ୍ରୁ ଆସିଲା ପରେ ଖିଆପିଆ କରିବେ। ବେଶୀ କିଛି ହେବନି, ଅଳ୍ପ ସ୍ୱଳ୍ପ ହେବ। ଆଜି ତ ସାଧା। ଆଉ ଚୁଟି ଯଦି ଛାଡ଼ିବି, ସେ ଭାତ ତରକାରୀ ସବୁ ଲାଗିଯିବ। ସେଇଥିପାଇଁ ଟିକେ ଝଟ ବସେଇ ଦେଇକି ଗୋଟେ କ୍ଲିପ୍ ଲଗେଇଦେବାର ଅଛି। ଶୁଖୁ ବା ନ ଶୁଖୁ, ଖାଇସାରି ଟିକେ ଖରାରେ ବସିଗଲେ ଚୁଟିଟା ଶୁଖିଯିବ। ଆଉ ଏମିତି କଥା ଆଜ୍ଞା। ନା, ଆଜି ତ ରସୁଣ ପଡ଼ିବନି, କଳମ କଟା ହେଇଛି। ହେ, କଳମ କଟା ହେଇଛି, ଖାଲି ଶାଗ। ଆମ ମାଆଙ୍କର ଖାଲି ଶାଗ। ପାଣି କ'ଣ ଭଲ ରାଜଧାନୀ ଯାଇକି ଥୋଡ଼ି ନା ଏଟା ହବ କ'ଣ? ଆମର ବାଲେଶ୍ୱରିଆ କିସ ଯାଇକି ଛୁଆ ଆମର ବିଦେଶିଆ ହେଇଗଲା ରେ। ମୁଣ୍ଡଟା ସିଧା କରବା।
ଭଲ ଭାଷା ଶିଖୁଛୁ, କିନ୍ତୁ ଖରାପ ଭାଷା।
ନା ନା।
ଏଇ ମାସେ ହେଲା ଯାଇଛି।
ମାସେ, 2 ମାସ ହେଲା।
2 ମାସ ହେଇଥିବ। ନଭେମ୍ବର।
ସେଇ ମାସେ 2 ମାସ ହେଲା ଗଲା ସେ କିଏ?
ଆଉ 4 ବର୍ଷ ରହିଲା ପରେ।
4 ବର୍ଷ ରହିଲା ପରେ ବାଲେଶ୍ୱର ବାଲେଶ୍ୱର।
ଅନ୍ଧାର ହେଇଗଲା, ବେଳେ ଆଲୋ ହେଇଗଲା। ପୁରା ଅନ୍ଧାର ହେଇଯାଉଛି ନା, ଭିତରେ ଆଲୋ ହେଇଯାଉଛି। ବେଳେ ଅନ୍ଧାର, ବେଳେ ଆଲୋ। ଅନା ଅନା ଅନା, ଦେଖ, ପୁରା ଅନ୍ଧାର ହେଇଯାଉଛି ନା, ଫେର ଆଲୋ। Don't talk, mummy, keep quiet.
Keep quiet ମାନେ ଧୀରେ ଧାରେ କି ଚୁପ୍ ରୁହ।
ଧୀରେ ଧାରେ କି ଚୁପ୍ ରୁହ। ପାଦୁଡ଼ା କାହିଁକି ପରା ଲୋ? ତୁ ତ ଘଷି ନେବେ ଆଜି ଆସିଲା ପାଖରୁ ନା, ସବୁଦିନ ଘଷେ, ଆଜି ଆଉ ଜମା ଆସିଲା ପାଖରୁ ଜମା ଘଷିନି ମତେ। ତୁ ତୁ ପାଖି ନା ପ୍ରଭୁ ବୋଉ ରାନ୍ଧିବି ଥିଲା ଘଷିଲା, ଆଇଲା ଘଷନ୍ତାନି କି?
ସେ ଛୁଆ ନେଇକି ଘର।
ହଁ, ମୁଣ୍ଡଟା ଆଗେ ଦେଖା, ତାପରେ ମୁଁ ଗୁଡ଼ ଦେଖିବି। ଲମ୍ବେଇକି ବସିଗଲା ଆଉ।
ଯିମି, ବହୁତ କାମ ମୋର।
ଏ ବାବା!
ଯିମି, କୋଲକାତା ଅଛି।
ଟଙ୍କ ସରିଗଲାଣି। ଠିକ ଅଛି ନା ସବୁ ଭୁଲ ଥିଲା?
ଠିକ ଅଛି।
କିସ ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ରଖିଦେଲା ଖାତା ବହି।
ଦେଖିଦେଲି।
ଠକ।
କିସ ଠକ? ଭାଇକୁ ପଚାର।
ସବୁ ଠକ। ଏତେ ଶୀତ ଲାଗୁଥିଲା ଦିନ ଦେଇ ପଟାର ମା।
ମତେ ଗରମ କରୁଛନ୍ତି।
ଦେଖା, ମୁଣ୍ଡଟା ତୋର କର। ସିଏ ସେତେବେଳଠୁ ବସିବା ଦେଇ ଟିକେ ପଡିଲା, ତା ଫାଟିଗଲା।
କିସ କଣ ନଥିଲି, ମୋ ମୁଣ୍ଡ ପଟେଇଦେ।
ଚିହ୍ନିଛୁ ନା ମତେ?
ମୋ ଗୁଲୁରି।
ରୁହ ଗୁଲୁରି।
ମୋ ଗୁଲୁରି ମାମା କେଜୁ ମା।
ନଟାଟା ହେଇଛି, ଟିକେ ଦେଖା ମତେ। ସିଧା ଟିକେ ସିଧା, ମୋ ମା, ମତେ ଲେଟ୍ ହଉଛୁ।
ମତେ ବି ଲେଟ୍ ହଉଛି।
ଏଇ ଟିକେ ଯିବ କି ଅଫିସ ନା?
କଲିକତା। ହଁ, ସ୍କୁଟି କିଣିକି।
କୋଲକାତା। ଯିବ ଯିବ।
କେଜୁ କରୁଛୁ?
ଲୋ, ତୁ ଠିଆ ଟିକେ ଭଲ ର।
Lateral supracondyle.
ଚିହ୍ନିଛୁ ନା? ପଛପଟେ ଝୁଡ଼ି ଝାଡ଼ ବସେଇଦେବି।
Lateral.
ଆଉ ତୁ ଧୀରେ ଶୁଭୁନି, ତୋ ଦୁଃଖ ସୁଖ ନାହିଁ କି? ମଝିରେ କହୁଛୁ ମାଡ଼ ଫାଡ଼ ଖାଇଯିବୁ। ମାଡ଼ ଫାଡ଼ ଖାଇଯିବୁ, ଧୀରେ ବସା।
ବୁଢୀ ହେଲାଣି, ବେଶୀ କଥା କୁହନି। ଖାଇଲା ପିଲା ଧୀରେ ଶୋଇ ପଡ, ନହେଲେ କୋଉ ବାଟେ ଆଇବ, ଡାହାଣ କି ବାଁ।
କି ଏକାଥରେ ସିଧା କଟା ହେଇପାରିବ।
Base of the second.
ଦେଲୁ।
ଯାଉ ତ ଦେଖିନେ, କାଟ ଅଦା କାଟେଇ ନେ।
ଅଦା ଏଠି ଅଛି ସିନା, ଛୁରୀ।
ଛୁରୀ ନେ, କଣ କଣ୍ଠି ଅଛି ଛୁରୀ ପାଖରେ।
ମୁଁ ପଳେଇବି।
ଯାଉନୁ। ସମୟ ହେଲା ଏବେ 12ଟା ବାଜିବାକୁ 5 ମିନିଟ୍। ଆମେ ଚାଲିଲେ ଟିକେ ନୂଆ ଭାଉଜ ଦେଖି। ମୋ ପୁଅ ବାହାଘରକୁ ଆସିନଥିଲା ତ, ମଜା ତିନିଥର ସକାଳକୁ ଡାକିଲେଣି, ଭାଉଜକୁ ଦେଖିବୁନି କି, ଭାଉଜକୁ ଦେଖିବୁନି କି? ଏଇ ସମୟରେ ଟିକେ ନଗନେ ଦ୍ୱିପହରେ ତାର ଖାଇ ପିଇକି ଶୋଇବ କି ସେ କହିବ। 4ଟା ବେଳେ ତ ପାଖି ଏଠି ସେଠି ପ୍ରଭୁ ଯାଉଛୁ। ଆଉ ରୁହରେ ହେଲେ ଦେଖିବ ବୋଲି ଏତେ ଏକ୍ସାଇଟେଡ଼ ହେଇଛ, ମାଟି ଯାଉଛ। ଟିକେ ରୁହ, ମୁଁ ଟିକେ ଜୁତା ଫୁତା ନିଏ। ରୁହ ଏବେ, ମୁଁ ଯାଏ। ମୁଁ କହିଲି ଏକଲା ଚାଲ ଯା ଦେଖା କରି ଆସିବୁ ନା, ତୁ ଯା, ମୁଁ ନଗଲେ ମୁଁ ଯିବିନି। ଲାଜ ମାଡ଼ୁଛି ତାକୁ। ଦେଉର ଚାଲିଲେ ଭାଉଜ ଦେଖି। ମୋବାଇଲରେ ଯେତେ ଦେଖିଲେ ବି ଫେସ୍ ଟୁ ଫେସ୍ ଦେଖିବାର ମଜା ଅଲଗା ନା। ନେ ବାବା, ଆଁ ବାବା ବେ, ମୁଁ କହିଲି ମୋବାଇଲରେ ଯେତେ ଦେଖିନେ ଫେସ୍ ଟୁ ଫେସ୍ ଦେଖିବାର ମଜା ଅଲଗା। ତୁ ଟିକେ ସଜବାଜ ହେଇକି ଗଲୁନି, ଭାଉଜକୁ ଦେଖା କରିଥାନ୍ତୁ। ଆମ ମାଆଙ୍କ ନାଁ ଦେଖନ୍ତୁ, ଉଲ୍ଟା ଦେଖାଯାଉଛି ନା? ଏଇ ଆମ ମାଆଙ୍କ ନାଁ। ଚାଲ ମା, ଗାମୁଛା ପିନ୍ଧିକି ଯିବୁ ନା ଭାଉଜ ଦେଖା କରିବାକୁ? ଚାଲ। ତୁ ଦେଖିନି କି ଭାଉଜକୁ? ଯାଉଛୁ, ଦେଖତେ ଇଚ୍ଛା ହଉଛୁ ଲୋ ବାବା, କହୁଛୁ ମତେ ଦେଖତେ ଇଚ୍ଛା। ସାନ ବୋଉର କାମ ହଉଛୁ ଲୋ, ସବୁ ପକା। ଓ, ତୁ ପଳେଇଗଲା ପରେ ହେଇଛି ଲୋ। ଦେଖିବୁ କେଉଁଠୁ ଧାନ କାମ ଏବେ ସମସ୍ତଙ୍କର ଧାନ ଭର୍ତ୍ତି। ହଁ, ଏଇ ଦେଖନ୍ତୁ, ଧାନ କାମ ସବୁ ହେଇକି ଅଛି। ଭାଉଜ, ରହ, ଜୁହାର ଖାଇବୁ। ତୁ ତ ସାନ ସିଏ। ନୂଆ ଭାଉଜ ଆମର। ଓ, ବୁଝୁଥିଲୁ କି ଲୋ? ଓ, ସେଇ ନାଗି ଫ୍ୟାନ୍ ଦେଇଛି ଆଉ।
ଦେଖା।
ଆମର ଦେଖ, ସିରିଏଲ ଆସୁଛି ନା? ରୁହ, କେତେ ଉନ୍ନତି ହେଇଛି। ବାହାଘର ବେଳେ ଗୋଟେ ବୋଉଟାକୁ ଆମେ ଦେଖିଥିଲୁ। ଏବେ ବାହାଘର ଆଜି କେତେ ଦିନ ହେଲା ଲୋ? 22, ଶୁକ୍ରବାରକୁ ଶୁକ୍ରବାର।
ତା ଝିଅ ବନେ ଛାଟି ଆଣି ଆସିକି।
ଓହୋ, ଏସିଡି ହେଇଛି ଛୁଆଟା।
ସେ ଖା ଦେଇ ତା କହୁଛି।
ଏବେ ବନ୍ଦ ଅଛି। ଆଉ ସେ ତାର ଆସିପାରୁନଥିଲା। ଆମ ଚା ଟିକେ ଦେଖି ଭାଉଜକୁ, ତାର ପଳେଇ ପୁଳା ଯିବ କେତେବେଳେ ଆଉ।
ଏ ଶୁକ୍ରବାର ଆଇଲେ କିଛି ଖାଇପାରିବେନି।
କିଛି ସେ ଖାଇବନି, ସେ ତତେ ଖାଲି ଟିକେ ଦେଖିବା। ଲୁଗା ପକେଇଛୁ କି ଛୁଆ?
ହଁ, ଥରେ ନେଇ ଶୁଖେଇଲି, କମଳ ପକେଇଲି।
ସେ କାମ ତାର
ହଁ, ଚାଲିଛି, ଗୋଟେ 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 କରିବୁ ଆଉ ଏଟା ସେଟା। କମଳା କାଇଁ ସଫା କଲୁ ଲୋ?
ଏଇଟା ସବୁ ବାହାଘର।
ଓହୋ ହୋ ହୋ ହୋ, ବାହାଘର ଜିନିଷ ଆଉ କୋଉଠୁ ପଳେଇବୁ? ଭଲ କରୁଛୁ।
ଏପଟେ ପୁରା କେତେ ଠିଆ ତୁ ହାତ ପାଉନି।
ହାତ ପାଉନା।
ଇଏ ପର୍ଯ୍ୟନ୍ତ।
ଭାତ ତରକାରୀ ଆଣିସାରିଲୁ ନା?
ସବୁ କରିବା।
ଓହୋ, ଏଇ ବାଥରୁମଟା ତିଆରି ହେଲା ନା? ଆରେ ବାବାରେ, ତ ଗାଡ଼ି ପାରିକି ତମେ ଯାଇପାରିବନି।
ନା।
ବୋଉ ଆମର ଘର ପୁରା ସଜେଇ ଦେଇ ସାରିଲାଣି। ଏଣ୍ଟ୍ରାନ୍ସଟା ଦେଖନ୍ତୁ, ଏଇ ଏଟା ହଉଛି, ଏଟା ଦୁଆର ମୁହଁ। ଧୀରେ ଛାନିଆ ହଉଛି ଭାଇ, ପକେଇ ଦିଆ। ଆଉ ହଉଛୁ ଏଠି ଏଇ ବଙ୍କା, ଏଟା ଏଇ ରୋଷେଇ ଘର ଦେଖନ୍ତୁ।
କମଳା।
ବାହାଘର ମୁଁ ଭଲକି ଦେଖେଇ ନଥିଲି। ପୁରା ଘର ଦ୍ୱାର ବୋଉ ଆମର ଚକାଚକ କରିଦେଲାଣି। ଆଁ ଲୋ, ଟିକିଲି ପ୍ରଭୁକୁ ବାହା କରିଦେବା କିଲୋ? ତୋର ସଜେଇବ ଘର, ବଢ଼ିଆ ସଜେଇଛି, ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଏଇ ରୋଷେଇ ଘର ଏଇଟା, ଏଇଟା ରୋଷେଇ ଘର ସଜେଇ ସୁଜା ଦେଇଛି। ଆଉ ଏଟା ତ ଆମ ଛୁଆର ସ୍କୁଟି ହେଇ ରଖିଦେଇକି ଯାଇଛି। ଆଉ ହିନ୍ଦୀ ଝିଅ ବାହା କରିବା ଆମର, ବୁଝିଲା? ସେ ଯାହା ତାର କହିବ, ମୁଁ ଫାଳି ବୁଝିବି, ଫାଳି ବୁଝିବନି। ଆଉ ଏଟା ଏଇ ସଫା ଏଠି ପଡ଼ିଛି। ଏଟା ତ ଆମର ଠାକୁର ଘର। ମୁଁ କିଛି ଆଇଁଷ ହେଇନି, ଆଜି ତ ଶୁକ୍ରବାର, ଆଉ ନହେଲେ ଛୁଇଁ ନଥାନ୍ତି।
ଏଇଟା ହେଉଛି ଠାକୁର ଘର। ଆମ ଦୀପ ଜଳୁଛି। ଅପା ବି ଆମର ଉପାସ କରନ୍ତି ଶୁକ୍ରବାର।
ବଡ଼ ଥଣ୍ଡା ଲାଗୁଛି।
ଲଚ୍ଛା, ଏଲସିଡିଟା ତ ଘରେ ଲଗେଇଛୁ କି?
ଆଇ ପରା।
ୟା କେବେ 2 ଦିନ ଟିଭି ଚଲଉଛୁ ନା?
ସେଇଟା କୋଡ ଲାଗିନାହିଁ, ସେ ଆସିଲେ ଲଗେଇଦେବେ।
ଏଲସିଡିଟା ଚାଲୁନି ବୋଧେ? ହଁ।
କୋଡ ଲାଗିନାହିଁ ସେଇଟା।
ଆଉ ଏଟା ହେଇ ଡାଇନିଂ।
ମୋବାଇଲ ଚାଲିଛି।
ତୋ ଭାଇ ପରା ଲୋ ଛୁଆ ଆସିଥିଲା, ପଳେଇଲା ନା? ହଁ ନା, କାଲି ପାଖି କହୁଥିଲା।
ସ୍ମାର୍ଟ।
କାଲି ଆମକୁ ଟିକେ କଲ୍ କରିବ ବୋଲି ଆସିଥିଲା, ତମେ ସବୁ ଶୋଇଥିଲ, ପଳେଇଲା।
ଏଇଟା ସ୍ମାର୍ଟ ଟିଭି, ମୋବାଇଲରେ ଚାଲିବ।
ସ୍ମାର୍ଟ ଭାଉଜ ଆମର। ଆଉ ଏଟା ହେଇ ତା ବେଡରୁମ୍। ହେଇ ଦେଖ, ଲାଇଟ୍ ଅଛି ନା ଛୁଆ?
ହଁ, ସେଇଠି ଦେଇଦିଅ।
ଫାଷ୍ଟ କାଇଁ ଲୋ?
ଫାଷ୍ଟ।
ଲାଷ୍ଟ ଦେ, ଲାଷ୍ଟ। ଓହୋ ହୋ ହୋ, ଅନ୍ ଅଫ୍ଟା ଅଲଗା ହେଇଛି।
ଏଇଟା ଭାଉଜଙ୍କର।
ଏଟା ହେଇ ଭାଉଜଙ୍କ ବେଡ୍, ଏଟା ଭାଉଜଙ୍କ ଗଡରେଜ।
ସେଟା ଭାଉଜଙ୍କ ଟେଡି ବିୟର।
ଟେଡି ବିୟର ତୁ ବାହାରେ ନେଇକି ଯିବୁ। ଏଟା ତାର ଲୁଗା ନା, ଏଟା ଡ୍ରେସିଂ ଟେବୁଲ। ଭଲ ହେଇଛି ତାର। ଲାଇଟ୍ ବନ୍ଦ କରିଦିଅ। ତୋର ଖଟ ଦେଖିଲୁ, ତାର ଟେଡି ବିୟରଟା ଦେଖିଲା। ହେଇଗଲା। ଆଉ ଏଟା ହେଉଛି ଆମ ଛୁଆ ଘର, ଆଉ ଏଟା ତ ଆମ ଅପା ଆଉ ଭାଇଙ୍କ ଘର। ଆଉ ଏଟା ଆମ ଭାଇଙ୍କ ଘର। ଆଉ ଏଇଟା ଟିକେ ବଡ଼ ତାଠୁ, ସେଥିପାଇଁ ଦୁଇଟା ଖଟ ପଡ଼ିଛି। ଆଉ ହେଇଗଲା, ଘର ଦ୍ୱାର ସଫାସୁତୁରା ହେଇଗଲା। ବୋଉ ଆସିଗଲା। ଆମର ଗୋଟେ ପୁଅକୁ ଆମର ଗୋଟେ ବୋଉ ଆମର।
କମଳ ସଫା।
ହଁ, ଆଉ ର ଅପା ନେଇଯିବୁ। ଆମର ମୋ ବଡ଼ ଦେଢ଼ଶୁରଙ୍କର ବି ଗୋଟେ ପୁଅ, ଆଉ ମଝିଆ ଦେଢ଼ଶୁରଙ୍କର ଗୋଟେ, ମୋର ବି ଗୋଟେ। ଆମର ତ ସବୁ ଗୋଟେ ଗୋଟେ। ଆଉ ହେଇଗଲା ସଫା, ବାହାଘର ହେଇଗଲା, ସରିଗଲା। ଆଉ ଯାହା ପ୍ରଭୁ ଟିକେ ତା ଭାଉଜକୁ ଦର୍ଶନ କରିବା ବାକି ଥିଲା, ତାର ଦେଖିଦେଲା, ଚାଲିଲେ। ଆଉ ଏଥର ବୋଉ ଆମର ପୂର୍ଣ୍ଣ ହେଇଗଲା। ଖାଲି ଗୋଟେ ଛୁଆ ଆସିଗଲେ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ହଁ, ଏଇଟା ସବୁ ଷ୍ଟୋନ୍ ଭଳି। ଏଇ ଦେଖିବୁ, ଏଇ କୁନା ନାହର ତାଙ୍କର ଲଗେଇଛନ୍ତି ଆଗର ସ୍ୱସ୍ତିକ ଚିହ୍ନ ସେ।
ସବୁ ଏଇଗୁଡ଼ା ସବୁ
ଏଟା ଖାଲି ରାଧାକୃଷ୍ଣ।
ରଖା ଫଟୋ ପୁରା।
ସେଟା।
ହଁ, ଏଇଗୁଡ଼ା ଖାଲି ଫଟୋ ରଖାଯିବ ନା ଛୁଆ? ଏଇଗୁଡ଼ା ଫଟୋ ଲଗେଇଦେବ ତମର ସବୁ। ହେଇଗଲା ଆଉ।
ସେଟା ଗୋଟେ, ସେଟା ଗୋଟେ।
ଏଇଲ, ହଁ, ସେଟା ଗୋଟେ। ସବୁ ରାଧାକୃଷ୍ଣ ମିଳିଛି ନା? ହଁ।
ରାଧାକୃଷ୍ଣ, ଜଗନ୍ନାଥ।
ଆଉ ଟେଡି ବିୟରଟା।
ସେଇ ଟେଡି ବିୟର କଥା ତା ମନ ତୁ ଆଣିଛୁ ନା?
ଘରୁ ଆଣି। କାଲି ବାପା ଆଣିକି।
ଆଉ ତାହେଲେ ଭଲ ହେଇଛି। ଆଉ କିଛି ହେଇଗଲା ଯାହା ତାର। ଏଇଟା ଠାରୁ ସେଇ ରୁମ୍ଟା ବା ବଡ଼ ନା, ସେଥିପାଇଁ ଦୁଇଟା ଖଟ ପଡ଼ିଲା। ଏଇଟା ତାର ଗୋଟେ ପଡ଼ିଲା।
ସେଟା ଦିଟା ଖଟ ପଡ଼ିଲା।
ଆଉ ଏଠି ବି ଭାଇ, ଏଠି ବି ତାର ଲାଗିଛି। ତ ତୋର ଆଉ ବିଟୁର ଫଟୋ ଲଗେଇଦେବୁ ଏଇ ଉପରେ, ହେଇଗଲା। ଆଉ କଣ?
ଏଇଟା ଲାଗିବ, ଏଇଟା ଲାଗିବ।
ହଁ, ସେଇଟା ଦେଖିଛି ଗୋଟେ ୟୁଟ୍ୟୁବର, ମୁଁ ଦେଖିଥିଲି। ହଁ, ବାସ୍ ବାସ୍, ଏମିତି ମିରର, ସେମିତି ଫଟୋ। ହଁ, ମୁଁ ଦେଖିଥିଲି ଗୋଟେ।
ଲାଇଟ୍।
ନା ବାପା, ମିରରଟା ଭିତରେ ଫଟୋ ଲାଗିବ।
ମାନେ ଭିତରେ ଫଟୋ ଲାଗିବ।
ପରିଷ୍କାର ହେଇଯାଉ। ତମେ ତ ବୁଝୁନଥିଲ, ବୋଉ ମା ଆମର ବୁଝିଲା।
ଆର ବର୍ଷକୁ ଷ୍ଟାଇଲ କରିଦବ।
ହଁ, ସେ ଟିକେ ବାହାଘର ହେଇଗଲା। ଆଉ ଛୁଆଟା ଆମର ତ ନାହିଁ, ଆଜି ଆସିବ ଏଇ ଆଉ ସପ୍ତାହକୁ ଥରେ ଆଇବ ଯିବ ଆଉ ବାହାରେ। ଆଉ ଏଟା ଆମର ଏଇ ଫ୍ରିଜ୍, ଆଉ ଗୋଟେ ତାଙ୍କର ଫ୍ରିଜ୍ ଥିଲା, ସେ ଘର ଅପା ଅଛି ନା। ହେଇଗଲା। ନୂଆ ବୋଉ ଘରରେ ଟିକେ ବାସେ ଭଲ।
ଫ୍ରିଜ ରଖିବ, ସେ କହୁଛି ବିକିବ।
ନା ନା, ଥାଉ, ଗୋଟେର ଆଇଁଷ କରିଦେବୁ, ଗୋଟେର ନିରାମିଷ କରିଦେବୁ।
ଇଏ ତାର କହୁଛି ରଖିବ, ସେ ତାର କହୁଛି ବିକିବ, ତାଙ୍କ ଦି ଜଣ ଚାହେଁ।
ଆଗକୁ ବହୁତ ଛୁଆ ପିଲା, ଏଟା ସେଟା ଏଟା ସେଟା ଆଇବ, ରଖିବୁ, କାହିଁ ବିକିବୁ, ଥାଉ।
ବାହାଘର ତ ଭର୍ତ୍ତି କରିଦେଲେ ଦିଟା ଜିନିଷ, ଦିଟା ଯାକ ଫ୍ରିଜ ଭର୍ତ୍ତି ହେଇଯିଲା।
ଆଉ ଭର୍ତ୍ତି।
ଭର୍ତ୍ତି କରି ପୂର୍ବ ଫ୍ରିଜ ଭର୍ତ୍ତି ହେଇଥିଲା।
ପ୍ରଭୁ, ତମେ ତ ଆଜି ଶୁକ୍ରବାର କିଛି ଖାଇବନି, ମୁଁ ଖାଲି ଗୋଟେ ଜିନିଷ
ରଖିତା, କାଲିକି ଖାଇବ। ତୋର ଯାହା କରୁଛୁ କର। କିସ ତାର ଖାଇକି ଆଉ ଭୁଜା ଖାଇଥିଲା ଆସିକି ମନ୍ଦିରରୁ।
ଥଣ୍ଡା ଲାଗୁଛି କାହିଁକି?
ଆଉ ସେ ପୋଛିଛି ତାପରେ ଏଠି ଖରା ପଡୁନି।
ଆମ ଘର ତ କାହିଁ ଥଣ୍ଡା ଲାଗୁନି?
ଥଣ୍ଡା ଲାଗୁନି ଏଟା। ଆଉ I ଯାଇ ବାପା, ଏଇ ଉପର ବାଟେ ପବନଟା ଆଉଛୁ ହାଇ।
ସେଟା ତୋ ଭାଇ ଯେ ଅବହେଳା ତ।
କଭର ହେଇଗଲା ପରେ ଆଉ ସେଠି ଥଣ୍ଡା ପବନଟା।
ବିଟୁ କେତେ କହିଲାଣି, ସେଟା ଗୋଟେ ନଗଦ।
ସେ ସ୍କାଇଲାଇଟଟା ଟିକେ ଫାଙ୍କା ଅଛି ତ, ସିଏ ଉପର ତାଲା କଲା ବେଳେ ଲଗେଇବ, ସେଇ ନେଇ ରଖିଛି ଆଉ।
ଉପର ତଲା କଲା ବେଳେ ଏଟା ଛାତ ପକେଇଦବୁ, ସେଇ ଛାତ ପକେଇବୁ ଏଟାକୁ ଇଏ।
ଛାତ କୋଉଟା ସେଇ ପାଇଖାନା ଉପରକୁ ପାଇଖାନା ହବନି।
ଘର ଭିତରେ ବାଥରୁମଟା ହେଇଛି ଏତେ ସୁନ୍ଦର, ଆଉ କହିବାର ନାହିଁ।
ଦୁଇଟା ହେଇଗଲା ଘର।
ହଁ, ସେ ଭଲ ହେଇଛି, ଘର ଭିତରେ ହେଇଗଲା ତାର ଦି।
ଏଇଟା ଯୋଡ଼ି କରିଥାନ୍ତେ, ସେ ପରା କହିଲା କାର ଆଣିବ ପଶିବ, କାର ସେ ଗୋଟେ ରଖିବ।
ନା ନା, ତମେ ଆଉ ଇଟା ଯୋଡ଼ନି, ସେ କାର ଫାର ରଖିବ ନା ତମେ। ହଁ।
କାର ସେ ମୁହଁରେ ପଶିବ, ବାଙ୍କିବ।
ହଁ, ବଡ଼ ଅଛି ଦୁଆର ମୁହଁ।
କାର ରଖିବ କି ସେଟା ରହିଗଲା।
ହେଲୋ ମା।
ପାଖେ ଆସ।
ସରିଗଲା।
ହେଲୋ ମା।
ଦିପହରେ ଖାଇବା ଭିତରୁ ପଳେଇବ।
ଖାଇଯାଅ।
ମୁଁ ଆଗେଇ ଦଉଛି।
ଖାଅ।
ସେଟା ଦିଟା ଦେଇଛି, ଗୋଟେ ଖାଇଲି, ଗୋଟେ ଭାଗ କରିଦେଇଛି।
ହଁ। ବାହାଘରକୁ ଆସିନଥିଲୁ, ଖାଇଯା।
ତା ବାପ କାଲି ଆଣି ସବୁ 2 ବର୍ଷ ଦେଇ।
ବାସ୍।
ଯିବା ପ୍ୟାକେଟ ସବୁ ଦେଇ।
ତା ବାପ କିସ କୁହ, ସମୁଦି, ମୋ ସମୁଦି କଥା କହିଛି କି ନାହିଁ ଏଟା?
ତା ବାପ ତା ବାପ ହଉଛୁ ଖର୍ଚ୍ଚ କରିବନି, ଖାଲି ଚାହା ପିଇବ।
ନା, ଆମ ସମୁଦି। ଖାଇବେନି।
ଖାଇବ।
ମୋ ବାପା ସେରକମ।
ସେଗୁଡ଼ା ଖାଇ ବନ୍ଦା ପଡୁନି, ଖାଇବା ଟିକେ ବନ୍ଦ କରିଦେ ପେଟଟା।
ସକାଳ ପୁରୁ ଖାଇନା କିଛି?
ନା, ଖାଇନି। ସେ ବି ଖାଇନି, ମୁଁ ବି ଖାଇନି, ଦି ଜଣ ଖାଇନି। ସେ ପୁରା ଉପାସ କରୁଛି, ସେ ଖାଉନି।
ଶୁକ୍ରବାର କଲା ନା?
ହଁ, ସେ ଶୁକ୍ରବାର ସବୁଦିନ କରେ।
ହଁ ନା ଲୋ?
ହଁ।
ଆଉ ତାହେଲେ ସେଇଟା ଯେତେବେଳେ ଜୁହାର ଦେଇଥିଲା, ସେ ମା ପାଖକୁ ଗଲା, ମୁଁ ସେଠୁ ଭାବିନି, ମାନେ ଇଏ ବୋଧେ ସନ୍ତୋଷୀ ମା ଇଏ।
ସେ ଖାଇଦେଲେ, ମୁଁ କହିଲି ଆମେ ରାନ୍ଧିନୁ ଯାଇ ବସିଛି।
ଭାଇ ଭଉଣୀ ଖାଇ ଖାଇ ଆହୁରି ବଳିଲା ନା, ଆଉ ରୋଷେଇ ଘର ରଖିଦେବି, ରୋଷେଇ ଘର ରଖିଦିଆ ସେଟା। ହଁ, ସେ ରଖିଦେବ। ଆହୁରି ଏତିକି ବଳିଲା, ନେଇକି ଯାଅ।
କାମ ଶିଖାଉ।
ଖାଇବ ନେ, ଧୀରେ ଧୀରେ ରଖ। ହଁ।
ଭଲ ଏଇଟା।
ହଁ, ବିଟୁ ଭାଇ ଚଇଞ୍ଚି କ'ଣ ତୁ ଆସିନୁ ସିନା, ବହୁତ ଦିନରୁ ଦେଖିନୁ। ବୋତଲଟା ସେଇଠି ରଖ।
ଏଇଟା ଏଇଠି ରହିବ।
ହଉ ସେ।
ନାଇଁ, ବୋତଲଟା ଏଠି ରହୁନି, ବୋତଲ ସେଠି ରହୁଛି।
ସେ ସେଇଠି ରହିବ, ଥିଲା।
ହଁ, ସେଟା ପୁରିବା ବୋତଲ।
ହଉ, ଛୁଆ ଯାଉଛେ। ହଁ, ତ କାମ।
ଆଜି ଭାଉଜ
ଆସିବ ସେ, ଡାକିଦେଲେ ସେ ଦେଖିଦବ।
ଏଇ ଯେତିକି ଭାଉଜ ଦେଇଛନ୍ତି, ଆଉ ଭାତ ଖାଇବେନି।
ଚାଲ।
ହେଁ?
ଖାଇ ପିଇକି ଧରି ଧୁରାକି ଘରକୁ ଚାଲିଲେ। ମୁଁ ଉଷୁନା ଚାଉଳଟା ଖାଲି ଦେଇ ଯାଇଥିଲି।
ମୋ ଖରା ସେଠି ଭୁବନେଶ୍ୱର ବାଜିନି ମୋ ଦେହରେ ଏତେ ସମୟ।
ହାଁ?
ବାଜିଛି ଟିକେ, କ୍ଲାସ୍ କରତେ ଗଲାବେଳେ ଯାହା ଭାଙ୍ଗି ଭାଙ୍ଗି ଯିବୁ, ତାପରେ
ଆଉ ଆମେ ଚାଲିଲେ। ଏଉଠୁ ବାହାରିବା, ଏଇଠି ଏଇ ପଶିବା, ସାତ ଆଠ ପାଦ ଆଉ।
ବାହାଘର ଆସିପାରିନଥିଲି ଆଉ।
ଆହୁରି ଏତିକି ଜିନିଷ।
ବାହାଘର ଆସିନଥିଲେ ବୋଲି ସମସ୍ତେ ସେଗୁଡ଼ା ଖାଇଲେ, ତୁମର ସବୁ ଭଲ ଭଲ ଜିନିଷ ଖାଇ ଖୁଆ ଦେଇକି ଆଉ ଖାନା, ଭାତ ଖାଇବୁ, 4ଟା ବେଳକୁ ଖାଇବୁ।
ସେମାନେ ଏଠି ଯେତିକି ନ ହେଇଥିଲା, ମୁଁ ସେ କଲେଜରେ ସେତିକି ହଉଛି ଡେଲି ଗୋଟେ ସପ୍ତାହ।
ଆଇଁଷ କିଏ ଆଉ ଖାଉଛୁ କହ? ଭାଉଜ ପସନ୍ଦ ହେଲା ନା?
ହଁ।
ନା ଘୁରେଇ ଦେବା ଭାଉଜ?
ନା।
ନା, ଆମର ସୁନ୍ଦରୀ ଭାଉଜ ଆଉ।
କଣ ଏଇଟା ବଢିଆ ହେଇଛି।
ସେଇ ଟେଡି ବିୟର ହେଇଗଲା। ଚାଲ।
କଣ୍ଢେଇ ପାଖରେ ମନେ ରହିବ।
ହଁ, ଚାଲ ଚାଲ, ଆମେ ରୋଷେଇବାସ କରିବା।
ଆଲୋ ସାନ ଉପରେ।
ସେ ଚୁକଉଛୁ କମଳ ପଡ଼ିଛି।
ହେଇଗଲା ନା ମାମା? ଆମର ଆଜି ହେଇଛି ମଟର ତରକାରୀ, ଏଠି ବାଇଗଣ ଭଜା, ଏଠି ମୂଳା, ବିନ୍ସ ଆଉ ଆଳୁ ଭଜା।
ସିମ୍ବଲ।
ଓହୋ, ବିନ୍ସ କୁହନ୍ତି ନା, ସରି, ଆଳୁ, ଶିମ୍ବ ଏବଂ ମୂଳା ଭଜା।
ଶିମ୍ବ, ସିମ, ସିମ ନେଲେ।
ଶିମ୍ବ, ବିନ୍ସ କହିଦେଲି ଆଉ ମୁଁ ବିନ୍ସ କହିଦେଲି ଆଉ ବିନ୍ସରୁ କାଠି କାଠି ଯେଉଁ ମୋଟା ମୋଟା ମଞ୍ଜି ଥାଏ ଯେମିତିରେ, ଏଥିରେ ବି ମଞ୍ଜି ଥାଏ, ମଞ୍ଜି ଥାଏ।
ଶିମ୍ବଟା ଚପଟା ଚପଟା ଆଉ ସେଟା ଲମ୍ବା ଲମ୍ବା।
ଶିମ୍ବଟା।
ଯା ଆସନ ପକା।
ବିନ୍ସଟା ଲମ୍ବା।
ଚାଲ, ହେଇଗଲା।
ଓକେ।
କେନ୍ତା ଲାଗିଛେ? ଆଜି ନୂଆ ବେଲା ଓପନିଂ ହେଇଛି ଛୁଆ ପାଖ।
ବେଲ ନୁହେଁ।
ହଁ।
ଭଲ ଅଛି।
ଭଲ ହେଇଛି।
ବେଲ ନୁହେଁ।
ବାଡ଼ ଖା, ବାଡ଼।
କରେ ଛୋଟ କରି ଏଟା ବିରିୟାନୀ କରିବା ପାଇଁ।
ଜିନିଷ କଣ ଅଛି କିଏ ଦେଖିବ, ତ କହୁଥିବ ବେଲେ ଖାଇବ।
ନା, କେଇଠି ଅଛି ବେଶୀ।
ମାମା, ଏଟା ବିରିୟାନୀ କରିବା ପାଇଁ ଭଲ ହେଇଛି ନା?
ହଁ, ଭଲ ହଉଛି। ଆଜି କରେଇରେ ନୂଆ କରେଇଟା ଛାଣିଥିନି, ଏଟା ବି ତରକାରୀ ଆଣିଛି। ଲୁଣ ଦେ ବା। ଯଦି ଟିଭିକି ଚାହିଁବୁ ଗେଲୁ, ତାହେଲେ ଉଠିକି ପଳା, ଖାଇବା ଦରକାର ନାହିଁ, ଯା ପଳା। ଆଇ ଧାନ ଦୁଇଟା ଅଛି, ବାଛିଦେ ତ ଅରୁଆ ଭାତ। ଯେତେ ବାଛିଲେ ବି ସେ ବାହାରିବ। ଦୁଇଟା ହେଇଗଲା, ଭୋକ ପ୍ରବଳ।
ମନମା।
ହଁ, ବାଇଗଣ ଆଉ ଆଳୁ ମିଶିକି ଛଅଟା ପାଖାପାଖି ହେବ ଖାଇଛି। ଏଇଟା ଖାଇଲେ ମୁଁ ପୁରା ମାସକ ଭିତରେ ଶୁକୁଟା ହେଇଯିବି।
ବଢ଼ିଆ ହେଇଛି।
ଛୁଆ ଆମର କ'ଣ କମେଇକି ଏଇ ବାପା, ଭାତ ଛାନି ଅଧିକା କଥା କହ।
ଭାତ ଖାଇପାରୁନି ଗୋଟେ।
ହଁ ତ ବସି ବସି ହଷ୍ଟେଲ ଚଟକି ଖାଇବା ଚଟକି କଲେ ଦୁଡ଼ିଆ।
ଏଠି କଲେଜ ଯିବି।
ହଁ, ଆଉ ଯା ମୋ ବାପରେ, ଆମେ ଖାଉଛୁ, ତୁ ଖାଇ।
ନା, ମୁଁ ତରକାରୀ ଖାଇଦେବି।
ମୁଟେ ନା ଭାତ ଫିଙ୍ଗନା।
ନା।
ହଁ, ଏତିକି ଦିନ ଭାତ ଦେଇଥିଲି, ଏଇ ଅଭ୍ୟାସଟା କି ତୋର?
ଖାଇବନି ମତେ।
ଧୀରେ ଧୀରେ ଖା, ଧୀରେ ଧୀରେ ଖା। ଆମେ ତ ଆରମ୍ଭ କରିନୁ।
ସମ୍ପର୍କ।
ଆମେ ତ ଆରମ୍ଭ କରିନି, ରହିଲେ ଖାଇ ଖା।
ନା।
ହୁଁ।
ଥରେ ଖାଇନି।
ହଁ ନା।
ଖାଇନି ତ ଏତିକି।
ମାମୁଁ।
ଖାଇନି ନା।
ମାଇଁ।
ଖାଇନି।
ଖାଇଦେ।
ବଢ଼ିଆ ତରକାରୀ।
ନା।
ଆମର ଧଣିଆ ପତ୍ର ପଡ଼ିଛି, ତାର ପଡ଼ିବନି।
ଏଇଟା ଲାଷ୍ଟ, ମୁଁ ଖାଇନି।
ମୁଁ ତେଲରେ ଭାଜି ଦେଇଛି ଧଣିଆ ପତ୍ରକୁ, କୁରକୁରା ହେଇଯାଇଛି।
ବେଶୀ ଖାଇବୁନି, ଆଗରୁ କେତେ ଲେଖା ଖାଇଦେବୁ।
ଆଜି ମୁଁ ଶିମ୍ବ ଆଳୁ ଭଜା ବି ପକେଇ ଦେଇଛି, ବାଇଗଣ ଭଜା ବି ପଡ଼ିଛି, ଝୋଳରେ ବି ପଡ଼ିଛି।
ହଁ, ସବୁରେ।
ମାଛି ମାଛି ହାତ ହେଲା।
ଏକା ମିଠା ଜିନିଷ ଟିକେ ସବୁରେ ପକେଇଦବ। କଣ ଆମର ଅଛି ଧଣିଆ ପତ୍ର, ଆମେ ପକେଇବାନି?
खाते समय इतना बात नहीं कर।
ବଢ଼ିଆ ତରକାରୀଟା।
माता की जय संतोषी माता की जय संतोषी माता
ଜୟ। ଜୟ। ଜୟ।
संतोषी माता की
ଜୟ। ଜୟ।
ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି
ଜୟ। ଜୟ।
ଛୁଆ ହେଇଛି ଘରକୁ, ସେ ଖାଇବ ନା ସିଆଡ଼େ।
ସମୟ ଏବେ ରାତି 11ଟା ହେଇଗଲା। ଆମେ ଉପରକୁ ପଳେଇ ଆସିଲୁଣି। ଆସିସାରିଲା ପରେ ଛୁଆ ତାର ବସିକି ଲେଖିବା ଆରମ୍ଭ କରିଦେଇ ସାରିଲାଣି। ତଳେ ଲେଖୁଥିଲା, କିନ୍ତୁ ପାଖି ତା ବାପା ପାଟି କଲେ, କହିଲେ ପଳେଇଆ ଉପରକୁ ଯା ଏକାଥରେ। ପାଖି ତା ବାପାଙ୍କର ତ ଅଧରାତି ଆଉ।
ରାତି 11ଟାରେ ଝିଅ ମୋର ଯାଇଛି ଦୁଇ। କହିଲା, ମାମା, ମୁଁ ଆସିବା ପର୍ଯ୍ୟନ୍ତ ଶୋଇ ନଥିବ। ହଉ, 11ଟା ହେଲା ସାଙ୍ଗମାନେ, ଏତେ ଶୀଘ୍ର ବି ଆମର ଶୋଇବା ନାହିଁ। ବାଲକୁନିକି ଯାଇଥିଲେ ଦେଖେଇଥିଲେ ହେଇଥାନ୍ତା, ଚାରିଆଡ଼େ ଅନ୍ଧକାର। ମୁଁ 11ଟା ହେଲାଣି, ଶୀତ ଦିନ ମାନେ ସମସ୍ତଙ୍କର ଶୋଇକି ଏକ କରିବା ସମୟ ଉଠିକି, ଆମର ଶୁଆ ହେଇନି ଏତେ ପର୍ଯ୍ୟନ୍ତ। ଏଇଟା 11ଟା ଦେଖୁଛ ନା? ହେ, 11ଟା ନୁହଁ, 12, 12:30 ହେଇନି, ଆଉ ଟାଇମ୍ ହେଇନି। ଛୁଆ ନଥିଲେ ଆମେ ଟିକେ ଶୀଘ୍ର ଶୋଇପଡ଼ୁଥିଲୁ। 11ଟା, 11ଟା 10 15 ଭିତରେ ପହଞ୍ଚି ଶୋଇଯିବା। ପାଖେ ତାପରେ ଟିକେ ଶୀଘ୍ର ଉଠନ୍ତି, ମୋ ଠାରୁ ଶୀଘ୍ର ସିଏ ଉଠନ୍ତି। ତ ସିଏ ବିଛଣାରେ ପଡ଼ିବା ମାନେ ଶୋଇଯିବେ। ମାନେ ଖାଲି ଘୁଡ଼ିକି 2 ସେକେଣ୍ଡ ନା ଛୁଆ, ସାଙ୍ଗେ ସାଙ୍ଗେ ସେ ଘଣ୍ଟା ହେଇ ଘଣ୍ଟା କହିଲାକୁ ହେଇଗଲାଣି। ଆଉ ମୁଁ ଟିକେ ଏବେ ଏଡ଼ିଟିଂ ଏକା କରିବି। ଛୁଆଟା ପଢ଼ି ସାରିଲା ପରେ 12, 12:30, ଯାହା ଯେତେ ପର୍ଯ୍ୟନ୍ତ କ'ଣ ଲେଖୁଛୁ, ଲେଖି ସାରିଲା ପରେ ଯାଇକି ଆମେ ଶୋଇବା। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ରଖୁଛି। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, କାହିଁକିନା କିଛି ଜଣ ଅଛନ୍ତି ମୋ ବ୍ଲଗ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି। ଖାସ୍ ସେଇମାନଙ୍କ ପାଇଁ କହୁଛି, ବହୁତ ବହୁତ ଧନ୍ୟବାଦ। ଛୋଟିଆ କମେଣ୍ଟ ଦେଲେ ଆଉ ଟିକେ ଖୁସି ହେଇଯାନ୍ତି। ଭଲ ପାଉଛନ୍ତି ସତ, କିନ୍ତୁ ଭଲ ପାଇବା ଟିକେ ଜତେଇତେ ପଡ଼େ। ନହେଲେ ମୁଁ କେମିତି ଜାଣିବି ଯେ ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି ବୋଲି? କାହିଁକିନା ଲାଇଭ୍ରେ ବେଳେବେଳେ ଜଣେ ଜଣେ ଆସନ୍ତି, କାହିଁକି ଏତେ ଦୂରରୁ କୁହନ୍ତି, ଦିଦି, ଆମେ ଆପଣଙ୍କ ଭିଡ଼ିଓ ଦେଖୁ, ଏଟା ସେଟା ସେଟା ଏଟା ଯେ କୁହନ୍ତି, ମୋତେ ଲାଗେ ଯେ ସେମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କିନ୍ତୁ କମେଣ୍ଟ କରୁନାହାନ୍ତି। ଟିକେ କରିଦେବେ ଆଉ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।